ଆଜି ବୁଧବାର, ସେଥିପାଇଁ ଚିକେନ ନିଆଯାଇଛି। ଆଉ ଆଜି ଜୟନ୍ତୀ ଚିକେନ ରାନ୍ଧିବେ। ଆଉ ଆଜି ମୋତେ ଶିଖେଇଦେବ ହେଲା, କେମିତି କ'ଣ ରାନ୍ଧୁଛ ମୋତେ ଶିଖେଇଦେବ। ଆପରେ ମୁଁ ରାନ୍ଧିବି, କାହିଁକିନା ଖରା ଦିନର ହେଲା। ଆଉ ମାନେ ଏତେ କଷ୍ଟ କରୁଛ, ସେଥିପାଇଁ ମୁଁ ବି ହେଲ୍ପ କରିବି ତୁମର ହେଲା। ମୋତେ ଟିକେ ଶିଖେଇଦେବ କେମିତି କ'ଣ ରାନ୍ଧୁଛ ଆଜି ହେଲା। ହଉ, ଫାଷ୍ଟ କଢ଼ା ସଫା କଲେ ଆଉ କଢ଼ାରେ ତେଲ ପଡ଼ିବ। ଆଉ ଦେଖିପାରୁଛନ୍ତି, କଢ଼ାରେ ତେଲ ପଡ଼ିଗଲା। ହଉ, ମୁଁ ଶିଖିଗଲି। ଫାଷ୍ଟ କଢ଼ାରେ ତେଲ ପଡ଼ିବ ହେଲା। ତାପରେ ଏଠି ମସଲା ଅଛି, ଅଦା ରସୁଣ ପେଷ୍ଟ, ପିଆଜ, ଆଉ ଏଠି ଚାରି ପାଞ୍ଚ ପ୍ରକାର ମସଲା ଅଛି, ଆଳୁ ଅଛି। ତ ଏବେ ଜୟନ୍ତୀ ପିଆଜ ପକେଇଲେ। ୱାଓ, ପିଆଜ ପଡ଼ିଗଲା। ତେଲ ଗରମ ହେଇଗଲାଣି, ଏବେ ପିଆଜ ପଡ଼ିଗଲା। ଆଉ ତାପରେ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଏବେ ପଡ଼ିବନି, ପଛରେ ପଡ଼ିବ ହେଲା। ତ ଏବେ ପିଆଜ ଭଜା ସରିଲାଣି। ଆଉ ଭଜା ହେଇଯାଇଛି ନା ପୁରା? ତ ଏବେ ପିଆଜ ଭଜା ସରିଲାଣି। ଆଉ ଏବେ ଆଉ କ'ଣ ପଡ଼ିବ ଦେଖିବା। ଆଉ
ଅଦା ରସୁଣ ପେଷ୍ଟ।
ତ ଏବେ ଅଦା ରସୁଣ ପେଷ୍ଟ ପଡ଼ିବ। ପିଆଜ ଭଜା ସରିଲାଣି, ଏବେ ଅଦା ରସୁଣ ପେଷ୍ଟ ପଡ଼ିଲା। ତ ଫାଇନାଲି ମସଲା କଷା ସରିଲାଣି, ଏବେ ପଡ଼ିଲା ଲଙ୍କା ଗୁଣ୍ଡ। ଆଉ
ମୋ ଝିଅ ଖାଇବ।
ଲଙ୍କା ଗୁଣ୍ଡ କମ୍ ପକା ହେଇଛି, କାହିଁକିନା ଆମ ଦୁଇ ଝିଅ ଖାଇବେ, ସେଥିପାଇଁ ବେଶୀ ଲଙ୍କା ପଡ଼େନି ଚିକେନରେ। ତାପରେ ଏଇଟା କ'ଣ ପଡ଼ିଲା? ତାପରେ ଏଇଟା ଜିରା ପାଉଡ଼ର ପଡ଼ିଲା। ହଉ, ଫାଷ୍ଟ ଲଙ୍କା ଗୁଣ୍ଡ, ତାପରେ ଜିରା ପାଉଡ଼ର, ତାପରେ କ'ଣ ପଡ଼ୁଛି ଦେଖିବା। ସେଟା କ'ଣ? ଗୁଜୁରାତି ଗୁଣ୍ଡ ପଡ଼ିଲା। ହଉ, ତାପରେ ଆଉ କ'ଣ ପଡ଼ିବ? ଗରମ ମସଲା। ମାନେ ଚିକେନଟା ଗରମ ରହିବ ବୋଧେ ଗରମ ମସଲା ପକେଇନେ। ତାପରେ ଆଉ କିଛି ପଡ଼ିବନି? ତାହେଲେ ଏତିକି ପଡ଼ିଲା। ଦେଖିବା ତାପରେ ଆଉ କ'ଣ କ'ଣ ପଡ଼ୁଛି। ଆଉ ତ ରହିଛି ଆହୁରି ଧଣିଆ ଗୁଣ୍ଡ କ'ଣ ରହିଛି, ଆଉ ସେଇଟା ହଳଦୀ କ'ଣ ଅଛି। ଆଉ ଯେତିକି ପଡ଼ିବା କଥା ପଡ଼ିଯାଇଛି। ତ ଏବେ କାଶ୍ମୀର ଚିଲି ଆଉ ଗରମ ମସଲା ପଡ଼ିଲା। ଆଉ ଏଇଟା କ'ଣ? ହଳଦୀ ଗୁଣ୍ଡ ପଡ଼ିଲା, ଆଉ ମାନେ କଲର୍ କରିବା ପାଇଁ। ଆଉ ତେବେ ପୁରା ପାଣିରେ ମିଶେଇ ଦେଇକି, ପୁରା ପାଣି କରିଦେଇକି ଏକାଥରେ ପକେଇଦେବେ ଆଉ ନା କ'ଣ? ହଉ, ପକେଇଦିଅ। ବାସ୍, ଏବେ ପୁରା ଚିକେନଟା ପୁରା ନାଲେ ନାଲେ ଦେଖାହବ, ପୁରା କଲର୍ ହେଇଯିବ ଆଉ। ତ ଫାଇନାଲି ଏବେ ଚିକେନ ପଡ଼ିବ। ଆଉ ଚିକେନ ପକେଇଦେଲେ, ଦେଖି ଧୀରେ ଧୀରେ। ଆଉ 1.5 କିଲୋ ଚିକେନ ଅଛି। ଯାହା ହଉ, କଡ଼ାରେ ଧରି ନେଇଛି ସବୁ ହେଲା। ତ ଏବେ ଚିକେନ ପଡ଼ିଗଲା। ଆଉ ଏବେ ପୁରା ଘାଣ୍ଟ କରିଦିଅ, ଘାଣ୍ଟି ଦିଅ। ତ ଏବେ ଆଳୁ ପଡ଼ିଲା। ଆଉ କେତେଟା ଆଳୁ ହେଇଛି? ଦୁଇଟା ଆଳୁର ବୋଧେ କରିଛନ୍ତି। ଆଉ ତ ଫାଇନାଲି ଏବେ ଲୁଣ ପଡ଼ିଲା। ଆଉ ମାନେ ଏକାଥରେ ଲାଷ୍ଟକୁ ଲୁଣ ପଡ଼ୁଛି। ଆଉ ଦେଖିକି ପକାଅ, ପୁଣି ଲୁଣିଆ ହେଇଯିବ କି ଅଲଣା ହେଇଯିବ ହେଲା। ତ ଫାଇନାଲି ଚିକେନ କଷା ରେଡ଼ି ହେଇଗଲାଣି। ଆଉ ଜୟନ୍ତୀ, ଟିକେ ଟେଷ୍ଟ କରି ଦେଖ କେମିତି ହେଇଛି ହେଲା। ତମେ ଏତେ କଷ୍ଟ କରି ରାନ୍ଧିଛ ମାନେ ତମେ ଆଗ ଟେଷ୍ଟ କରିକି ଦେଖ, ଆଉ ମାନେ ସବୁ ଠିକ୍ଠାକ୍ ଅଛି ନା ନାହିଁ, ନା କ'ଣ? ହଉ, ତ ଫାଇନାଲି ଏବେ ଜୟନ୍ତୀ ଟେଷ୍ଟ କରିବେ। ଆଉ ଖାଇକି ଦେଖ।
ଗରମ ଅଛି।
ଗରମ ଅଛି। ହଉ, ସମସ୍ତେ ଅନେଇଛନ୍ତି ହେଲା, ତମ ଟେଷ୍ଟ କଲେ ଲୋକ ଦେଖିବେ ଭଲ ହେଇଛି ଖରାପ ହେଇଛି। ଜଲ୍ଦି ଜଲ୍ଦି ଖାଅ, ଲୋକ ଅନେଇକି ରହିଲେ, ଆମ ଅଡ଼ିଏନ୍ସ ଅନେଇକି ରହିଲେ। ଜଲ୍ଦି ଜଲ୍ଦି ଖାଅ। ହଁ, ଦେଖନି, ଲୁଣ ଠିକ୍ ଅଛି? ଲୁଣ ବରାବର, ପରଫେକ୍ଟ, ଜବରଦସ୍ତ, ଅସମ୍। ହଉ ହଉ ଜୟନ୍ତୀ, ମୋ ପାଇଁ ବାଢ଼ି ଦିଅ ହେଲା। ଆଉ ଆଗରେ ଆମ ଦୁଇ ଝିଅ ପାଇଁ ବାଢ଼ି ଦିଅ ହେଲା, ତାପରେ ମୋ ପାଇଁ ବାଢ଼ି ଦିଅ। ଆଉ 3ଟା ହେଇଗଲାଣି ହେଲା, ମାନେ 2ଟା ବେଳେ ଖାଇବା କଥା, ଘଣ୍ଟା ଅପେକ୍ଷା କରୁଛୁ ହେଲା। ଭୋକ ଲାଗିଲାଣି ଜୋରସେ ହେଲା। ବାଢ଼ି ଦିଅ, ଜଲ୍ଦି ଜଲ୍ଦି ଖାଇଦେବା। ଆଉ ଆପଣମାନଙ୍କ ଘରେ କ'ଣ କ'ଣ ଆଜି ରୋଷେଇ ହେଇଛି, କାହାର ଚିକେନ୍, କାହାର ମଟନ୍, କାହାର ମାଛ ହେଇଥିବ, ନିହାତି କମେଣ୍ଟ କରି କହିବେ ହେଲା। ହଉ, ବାଏ ବାଏ।